ପୁଣି ଚର୍ଚ୍ଚାରେ ଗ୍ରାହାମ ଷ୍ଟେନ୍ସ ହତ୍ୟାକାଣ୍ଡ। 26 ବର୍ଷ ପରେ ଘଟଣାରେ ନୂଆ ଟ୍ୱିଷ୍ଟ। ବଡ଼ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଜେଲରୁ ମୁକୁଳିବେ କି ଦାରା ସିଂ? ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ପୁଅଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଦାରା ସିଂଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ 26 ବର୍ଷ ଧରି ଜେଲରେ କାଳାତିପାତ କରୁଥିବା ଦାରା ସିଂ ଖୁବ୍ ଶୀଘ୍ର ମୁକୁଳି ପାରନ୍ତି। ଏଭଳି କିଛି ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦାରା ସିଂ ଓକିଲଙ୍କ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ଓକିଲଙ୍କ ସୂଚନା ମୁତାବକ, ସୁପ୍ରିମକୋର୍ଟ ତାଙ୍କୁ ଆସନ୍ତା ଅଗଷ୍ଟ 15 ସୁଦ୍ଧା ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେ ଜେଲରୁ ନ ମୁକୁଳନ୍ତି, ତେବେ ଅଗଷ୍ଟ 19 ତାରିଖରେ ପୁଣି ଥରେ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହେବ ବୋଲି ଦାରା ସିଂଙ୍କ ଓକିଲ ସ୍ପଷ୍ଟ କରିଛନ୍ତି। 1999 ମସିହା ଜାନୁଆରୀ 22 ତାରିଖର ଘଟଣା। ସେହିଦିନ ରାତିରେ ଓଡ଼ିଶାର ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅ ଏକ ଭ୍ୟାନ୍ରେ ଶୋଇଥିବା ବେଳେ ଭ୍ୟାନ୍ଟିରେ ନିଆଁ ଲଗାଇ ଦିଆଯାଇଥିଲା। ଏହି ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା ସିବିଆଇ ଏବଂ ଦାରା ସିଂଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା ଭୁବନେଶ୍ୱର ସିବିଆଇ କୋର୍ଟ। ଏହି ମାମଲାର ଅନ୍ୟତମ ଦୋଷୀ ମହେନ୍ଦ୍ର ହେମ୍ବ୍ରମ ନିଜର ଭଲ ଆଚରଣ ପାଇଁ ପ୍ରାୟ 25 ବର୍ଷ କାରାଦଣ୍ଡ ଭୋଗିବା ପରେ ଗତବର୍ଷ ଚୌଦ୍ୱାର ଜେଲରୁ ମୁକ୍ତି ପାଇଥିଲେ। ଆଉ ବର୍ତ୍ତମାନ ଦାରା ସିଂଙ୍କ ମୁକ୍ତିକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।